ରହ ବା କହୁଛି।
ହଁ, କିଏ?
କଣ ଏଇଟା ମହେଶର ଘର?
ହଁ, ଏଇଟା। ମୁଁ ତାଙ୍କ ୱାଇଫ୍ କହୁଥିଲି।
ଓ, ମହେଶ ଘରେ ନାହିଁ କି?
ନାଇଁ, ସିଏ ଘରେ ନାହାନ୍ତି। କାହିଁକି, କଣ ହେଲା?
କିଛି କଥା ନାହିଁ। ମହେଶ କିଛି ପଇସା ମାଗୁଥିଲା, ଭାବୁଥିଲି ତା ଘରେ ଦେଇକି ଯିବି।
ଧାର ନେଇଥିଲେ କି?
ହଁ।
ଓକେ, ଠିକ ଅଛି, ଆସନ୍ତୁ ନା, ଭିତରେ ବସି କଥା ହବା। ଆସନ୍ତୁ। ହଁ, ଏବେ କୁହନ୍ତୁ ନା।
କଥା କଣ କି, ମହେଶ ମତେ କହିଲା ତାକୁ 2 ଲକ୍ଷ ଟଙ୍କା ଅର୍ଜେଣ୍ଟ ଦରକାର।
ଉହୁଁ। ଠିକ ଅଛି।
ସେଥିପାଇଁ ତାକୁ 2 ଲକ୍ଷ ଦେବାକୁ ଆସିଛି।
ଓ, 2 ଲକ୍ଷ ଟଙ୍କା ମାଗିଛନ୍ତି କି?
ହଁ ମ୍ୟାଡାମ।
ଆପଣ ସୁଧକୁ ଦଉଛନ୍ତି କି?
ସୁଧରେ ନୁହଁ, ସେ ବିଚରା ଅସୁବିଧାରେ ଅଛି, ସେଇଥିପାଇଁ ଭାବିଲି ଯେ ଯାଇକି ତାକୁ ଟିକେ ସାହାଯ୍ୟ କରିଦେ, ତା ସୁବିଧା ହେଇଯିବ ବୋଲି।
ଓକେ, ମୋ କଥାକୁ ଜମା ଖରାପ ଭାବିବେନି।
ହଁ।
ସେ ବିଜନେସ୍ କରିବା ନାଁରେ ବହୁତ ପଇସା ଲସ୍ କରିସାରିଲେଣି।
ଓହୋ।
ସିଏ ଏମିତି ବିଜନେସରେ ଲସ୍ କରିବା ଫଳରେ ବହୁତ ଡିପ୍ରେସନରେ ଅଛନ୍ତି। ସିଗାରେଟ ଆଉ ଡ୍ରିଙ୍କସ୍ କରିବା ଏସବୁରେ ଆଡିକ୍ଟେଡ ହେଇଯାଇଛନ୍ତି। ସେଥିପାଇଁ ବିଜନେସରେ ବହୁତ ଲସ୍ ଚାଲିଛି। ବାହାରେ ବି ବହୁତ ସାରା ଧାର କରିସାରିଛନ୍ତି। ସିଏ ଯାହାଠାରୁ ବି ନେଇଛନ୍ତି, ସମସ୍ତେ ମାଗୁଛନ୍ତି ତାଙ୍କୁ। ସୋ ଆପଣଙ୍କ ଉପରେ ନିର୍ଭର କରେ ଆପଣ ତାଙ୍କୁ ଦେବେ କି ନ ଦେବେ।
କଣ ଆପଣ ସତ କହୁଛନ୍ତି?
ଯଦି ଆପଣଙ୍କର ଡାଉଟ୍ ଅଛି, ତାହେଲେ ବାହାରେ ଯାଇକି ପଚାରି ନେବେ। କଣ ଭାବୁଛନ୍ତି ଆପଣ?
ହଁ, କିଛି କଥା ନାହିଁ। ମାନେ ଆପଣ ଏତେ କହିଲା ପରେ ଯଦି ମୁଁ ତାକୁ ପଇସା ଦେଇଦେଲି ତ ଭଲା ସେ କେମିତି ଫେରେଇବ, ସେଇଟା ଚିନ୍ତା କରୁଥିଲି ମୁଁ।
ମୁଁ ତ ଆପଣଙ୍କୁ କ୍ଲିୟରଲି କହୁଛି ନା, ସିଏ ଯଦି ଏତେ ପଇସା ନେଇନେବେ ତାହେଲେ ଆପଣଙ୍କୁ ରିଟର୍ନ କରିପାରିବେନି। ତମ ପରି ଲୋକ କେତେ ଦିନକୁ ଆସୁଛନ୍ତି ଜାଣିଛ? ପରେ ପଇସା ଦବା ପରେ ଆପଣ ବି ଯଦି ଆସିବେ, ମୁଁ କିଛି ବୁଝିବିନି। ତୁମେ ବୁଝିକି ନିଷ୍ପତ୍ତି ନବ।
ମୁଁ ଭାବିଦେଲି, ମୁଁ ତାଙ୍କୁ ପଇସା ଦେବିନି।
ଓକେ, ଠିକ ଡିସିସନ ନେଇଛ ତୁମେ।
ଠିକ ଅଛି। ଯଦି ମହେଶ ଆସିବ ତ ମୁଁ ଏଠି ଆସିଥିଲି ବୋଲି କହିବନି ତାକୁ।
ଓକେ, କହିବିନି।
ବାଏ।
ହୁଁ।
ଠିକ ଅଛି ମ୍ୟାଡାମ, ମୁଁ ଆସିଛି।
ହଁ, ଠିକ ଅଛି। ଜାଣିନି ଏ ଲୋକ ପାଇଁ ମତେ ଆହୁରି କେତେ ଲୋକଙ୍କ ପାଖରେ ବେଜିତ ହେବାକୁ ପଡିବ। ତାଙ୍କୁ ଏମିତି ଛାଡ଼ିଲେ ଜାଣିନି ଘର ଅବସ୍ଥା କଣ ହବ। ମତେ ହିଁ କିଛି ନା କିଛି କରିବାକୁ ପଡିବ। ସିଏ ଆଜି ଆସନ୍ତୁ, ତାଙ୍କଠାରୁ ଏସବୁ ବିଷୟରେ ପଚାରି ନେବି।
କଣ ମ, କେତେ ଥର କହିଛି ବାରମ୍ବାର ଭୁଲ କରିବୁନି ବୋଲି, ତୁ ବାରମ୍ବାର ସେଇ ଭୁଲଟା ହିଁ କରୁଛୁ।
ସରି ସାର୍, ମୋର ଗୋଟେ ବଡ଼ ଭୁଲ ହେଇଗଲା। ୟା ପରେ ଆଉ କେବେ ଏମିତି ଭୁଲ କରିବିନି। ସରି ସାର୍।
ଦେଖ ବାବା, ଏଇଟା ଫାର୍ଷ୍ଟ ଟାଇମ ନୁହେଁ, ଆଉ ତୁ ଭରସା ଯୋଗ୍ୟ ନୁହେଁ। ଆଜିଠାରୁ ତୋର ଏଠି କିଛି କାମ ନାହିଁ, ଯା।
ସାର୍, ପ୍ଲିଜ ସାର୍, ଏମିତି କରନ୍ତୁନି ସାର୍। ଆପଣ ଯଦି ମୋତେ କାମରୁ ବାହାର କରିଦେବେ ତ ମୋ ପରିବାର ସମ୍ଭାଳିବା କଷ୍ଟ ହବ ସାର୍।
ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏଇଟା ତତେ ପ୍ରଥମରୁ ବୁଝିବାର ଥିଲା। ଚାଲି ଯା ମୋ ଆଖି ସାମ୍ନାରୁ, ନହେଲେ ବହୁତ ଖରାପ ହବ। ଯାଅ।
ସାର୍।
କହିଲି ବା ଯା।
Please sir.
ଯା। ଶିଟ୍, ୟାକୁ ଦୟା କରିକି ଚାକିରି ରଖିଲି, ସେଇଟା ହିଁ ମୋର ପ୍ରଥମ ଭୁଲ। ଛେ।
ନମସ୍କାର ମ୍ୟାଡାମ।
ହଁ, କିଏ?
ମୁଁ ସାରଙ୍କ କମ୍ପାନୀରେ କାମ କରିଛି ମ୍ୟାଡାମ। କଣ ମୁଁ ଭିତରକୁ ଆସିପାରିବି?
ହଁ, ଭିତରକୁ ଆସନ୍ତୁ।
ମ୍ୟାଡାମ, ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି।
କୁହନ୍ତୁ ନା, କଣ କଥା ଅଛି?
ଆପଣଙ୍କୁ ମୁଁ କେମିତି କହିବି ମ୍ୟାଡାମ, ଦେଖିବାକୁ ଆପଣ କେତେ ସୁନ୍ଦର ଲାଗୁଛନ୍ତି, କିନ୍ତୁ ଆପଣଙ୍କୁ ଧୋକା ଦବାକୁ ସାରଙ୍କୁ କେମିତି ମନ ହଉଛି ମ୍ୟାଡାମ?
ତୁମେ କଣ କହିବାକୁ ଚାହୁଁଛ, ମୁଁ କିଛି ବୁଝିପାରୁନି।
ମ୍ୟାଡାମ, ଆପଣ ଲକ୍ଷ୍ମୀଙ୍କ ପରି ଲାଗୁଛନ୍ତି। ଏମିତି ଦେବୀଙ୍କୁ ଘରେ ରଖି ସାର୍ ସେଠି ଅନ୍ୟ ଝିଅମାନଙ୍କ ସହିତ ବୁଲୁଛନ୍ତି।
ଇଏ କେମିତି ଆଜେବାଜେ କଥା କହୁଛ, ମୁଁ କିଛି ବୁଝିପାରୁନି, ଠିକ ସେ କୁହ।
ମ୍ୟାଡାମ, ଆମ ଅଫିସରେ କାମ କରୁଥିବା ଝିଅ ସ୍ମୃତି ସହିତ ସାରଙ୍କର ଚକ୍କର ଚାଲିଛି। ଆମ ଅଫିସରେ ସବୁ ଲୋକ ଏଇ ବିଷୟରେ ହିଁ କଥା ହଉଛନ୍ତି। ସିଏ ତାଙ୍କୁ ବାହା ହେବାକୁ ବି ଚାହୁଁଛନ୍ତି। ଏକଥା ଶୁଣି ମୁଁ ସହି ପାରିଲିନି, ସେଥିପାଇଁ କହିବାକୁ ଆସିଲି। ଆପଣ ଟିକେ ସମ୍ଭାଳିକି ରହିବେ ମ୍ୟାଡାମ।
କ'ଣ ମୁହଁ ଶୁଖେଇ ବସିଛ? କାଇଁ, କ'ଣ ହେଇଛି?
ଏମିତି କିଛି ବି ନୁହେଁ।
ଏମିତି କିଛି ବି ନୁହେଁ? ତାହେଲେ ତମ ମୁହଁଟା କାଇଁ ଶୁଖିଛି?
ରୂପା ଆଉ ତୁମ ଭିତରେ କ'ଣ ସବୁ ଚାଲିଛି?
ରୂପା? କୌଣସି ରୂପାକୁ ମୁଁ ଜାଣିନାହିଁ।
ସେ ଝିଅ ସହିତ ରିଲେସନସିପରେ ରହିକି ମୁଁ ପଚାରିଲା ବେଳକୁ ମତେ ମନା କରୁଛ।
ମୁଁ କହିଲି ନା ମୁଁ କୌଣସି ରୂପାକୁ ଜାଣିନାହିଁ ବୋଲି, ତମେ କ'ଣ ପାଇଁ ବୁଝୁନ?
ରୂପା ଆଉ ତୁମ ଭିତରେ ଯାହା ଚାଲିଛି ସମସ୍ତେ ଜାଣିଛନ୍ତି। ତୁମକୁ ଘର ବାହାରେ ସ୍ତ୍ରୀ କରିବା କ'ଣ ଦରକାର?
ହେଇ, ତମେ ୟାଡ ସଡ କଥା କ'ଣ ପାଇଁ କହୁଛ? କ'ଣ ହେଇଛି ତମର? କହିଲି ନା କୌଣସି ରୂପାକୁ ଜାଣିନାହିଁ ବୋଲି, ପୁଣି ଅବିଶ୍ୱାସ କରୁଛ? କିଏ ସେ ତମକୁ କହିଲା ରୂପା ସହିତ ମୋର ସମ୍ପର୍କ ଅଛି ବୋଲି, ମତେ କୁହ।
ତୁମ ଅଫିସରେ କାମ କରୁଥିବା ଗୋଟେ ପୁଅ ଆମ ଘରକୁ ଆସିଥିଲା, ସିଏ ହିଁ ସବୁ କହିକି ଗଲା।
ସେ କ'ଣ ତା ନାଁ କହିଛି କି?
ନାଇଁ, ସେସବୁ ମୁଁ ତାକୁ କିଛି ପଚାରିନି।
ସେ ଏକଦମ ପତଳା ଆଉ କାଳିଆ ଥିଲା କି?
ହଁ, ସେମିତି କଳା ଥିଲା।
ଆଜି ହିଁ ମୁଁ ତାକୁ ଚାକିରିରୁ ବାହାର କରିଛି। ତା ପାଇଁ ମତେ ବିଜନେସରେ ବହୁତ ଲସ୍ ସହିବାକୁ ପଡିଲା, ଆଉ ପୁଣି ଥରେ ସେ ହିଁ ଭୁଲ କରୁଛି। ଏଇଟା କୋଉ ନୂଆ କଥା ନୁହେଁ, 6 ମାସ ହେଲା ସେ ଏଇ ଭୁଲ କରୁଛି। ତାପରେ ମୁଁ ଜାଣିବାକୁ ପାଇଲି ସେ ଜାଣି ଶୁଣି ଏମିତି କରୁଛି ଭୁଲ, ସେଥିପାଇଁ ମୁଁ ତାକୁ ଚାକିରିରୁ ବାହାର କରିଦେଲି। ଆଉ ସେ ଏଇ ରାଗରୁ ତମ ଆଗରେ ମୋ ବିଷୟ ଭୁଲ କଥା ସବୁ କହିଛି, ଆଉ ତମେ ତା କଥା ଶୁଣି ବିଶ୍ୱାସ କରିଗଲ। ମୋ ପାଇଁ ତମ ମନ ଭିତରେ ଏଇସବୁ ଅଛି? ରୂପା ନା ମୁଁ ପ୍ରଥମ ଥର ଶୁଣୁଛି। ମୋ ଜୀବନରେ କେବଳ ତମେ ହିଁ ଅଛ, ଆଉ କେହି ନୁହେଁ। ସ୍ୱପ୍ନରେ ମଧ୍ୟ ମୁଁ ତମକୁ ଧୋକା ଦେଇପାରିବିନି।
ସରି, ମତେ କ୍ଷମା କରିଦବ। ସତ ନ ଜାଣିକି ମୁଁ ବହୁତ କିଛି କହିଦେଲି ତୁମକୁ। ମତେ ଜମା ଭୁଲ ବୁଝିବନି, ସରି।
It's all right. ମୋ ପାଇଁ ଟିକେ ଗରମ କଫି ଆଣ।
ହଁ, ଠିକ ଅଛି, ଏବେ ନେଇକି ଆସୁଛି।
ଓକେ ଉର୍ମିଳା, ମୁଁ ଅଫିସ ଯାଉଛି। ସମ୍ଭାଳିକି ଥିବ ଏଠି। କେହି ବି ଆସିଲେ ବାହାରୁ କଥା ହେଇକି ବିଦା କରିଦବ। ଓକେ ଡିଅର, ଜମାନା ବହୁତ ଖରାପ। ଓକେ, କବାଟ ବନ୍ଦ କରିଦବ।
Okay, bye.
Bye.
Take care.
Urmila, Urmila, କୁଆଡ଼େ ଯାଇଥିବ ଇଏ?
ଯେତେବେଳେ ତମେ ଏ ଚିଠିକୁ ପଢୁଥିବ, ସେତେବେଳେ ମୁଁ ଏ ସହରରେ ନଥିବି। ଦୟାକରି ମତେ କ୍ଷମା କରିଦବ। ମୁଁ ମୋ ପସନ୍ଦକୁ ଖୋଜିକି ମୁଁ ମୋର ଏକ୍ସ ବୟଫ୍ରେଣ୍ଡ ସହିତ ମୁଁ ମୋର ନୂଆ ଜୀବନ ବିତେଇବାକୁ ଯାଉଛି। ମତେ ଖୋଜିକି ଟାଇମ ୱେଷ୍ଟ କରିବନି। ବାଏ।
ଉର୍ମିଳା, ତୁମେ?
ହଁ, ମୁଁ। ମତେ କ୍ଷମା କରିକି ଆପଣେଇବ କି?
ତୁମେ ଏମିତି ମୋ ସାଙ୍ଗରେ କାହିଁକି କଲ ଉର୍ମିଳା? ତୁମେ ଜାଣିଛ ନା ତୁମକୁ ମୁଁ କେତେ ଭଲ ପାଏ? ତୁମେ ଯାହା ବି କଲ, ଆମ ପରିବାରରେ ଏ କଥା ମୁଁ ଆଜି ଯାଏ କହିନି। ଯଦି କହିଥାନ୍ତି ତୁମ ଇଜ୍ଜତ ଚାଲି ଯାଇଥାନ୍ତା। ସେଥିପାଇଁ ଚୁପ୍ ରହିବା ଭଲ ଭାବିଲି ମୁଁ। ଆଉ ଜଣଙ୍କ ପାଇଁ ତୁମେ ମୋତେ ଛାଡ଼ିକି ଚାଲିଗଲ। ମୁଁ ତୁମକୁ ଏତେ ଭଲ ପାଉଥିଲି। ଛାଡ଼ ତାହେଲେ। ତୁମେ ନିଜ ଭୁଲ ବୁଝିପାରିଲ ନା? ତମେ ଫେରିକି ଆସିଲ, ମୋ ପାଇଁ ସେଇଟା ବଡ଼ କଥା।
ମୋ ତରଫରୁ ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କର।
ଓକେ ଉର୍ମିଳା, ଭିତରକୁ।